ଏ ଭାଇରେ, ଏତେ ଭାରି, ଏତେ ଓଜନିଆ ଜିନିଷ ଧରି ଘାଟିରେ ଚାଲିବା ବହୁତ କଷ୍ଟକର। ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ରହିଛି ତେବେ ଦେଖିନେବା। ମୁଁ ଆସୁ ଆସୁ ବର୍ତ୍ତମାନ ଏଠି ଥକିଗଲି, କାନ୍ଦୁଲ ନେଇକି ଆସୁଛି ଆଉ ବହୁତ ଭାରି ମଧ୍ୟ ହେଉଛି। ସେଇଥିପାଇଁ ମୁଁ ଏଇଠି ଓହ୍ଲେଇକି କିଛି ସମୟ ରେଷ୍ଟ ନେଇଛି। ତେବେ ଚାଲନ୍ତୁ, ମୁଁ ଏଇଠି ଯେଉଁ ଅଖା ଓହ୍ଲେଇଛି ଦେଖେଇବି। ଗୋଟେ ଅଖା କାନ୍ଦୁଲ ଅଛି, ମୁଁ ବର୍ତ୍ତମାନ ତାକୁ ନେଇକି ଯିବି ଘରକୁ। ମୁଁ ଯୋଉ ଜାଗାରେ ଅଛି ସେଇଟା ହଉଛି ଜଙ୍ଗଲ, ବହୁ ମାତ୍ରାରେ ବାଉଁଶ ଗଛ ଗୁଡାକ ଭର୍ତ୍ତି ରହି ରହିଛି। ଦେଖୁଛନ୍ତି ବାଉଁଶ ଗଛ ଗୁଡାକ, ଯୋଉ ପଟେ ଦେଖିବ ଖାଲି ବାଉଁଶ ଗଛ ଗୁଡାକ ଭର୍ତ୍ତି ହେଇଛି। ମାନେ ଏଇଟା ଗୋଟେ ଛୋଟ ଜଙ୍ଗଲ। ବର୍ତ୍ତମାନ ମୁଁ ବହୁତ ଗୁଡେ ଉଚ୍ଚ ଜାଗାକୁ ପଳେଇ ଯାଇଛି, ଯୋଉଥିରେ କି ସେଥିରୁ ବହୁତ ବଡ ବଡ ପର୍ବତ ଗୁଡାକ ଦେଖାଯାଉଛି। ସିଧା ରାସ୍ତା ପୁରା, ମାନେ ଘାଟି ରାସ୍ତା ପୁରା। ଦେଖୁଛନ୍ତି ଯୋଉଥିରେ ମୁଁ ଯାଉଛି ଏ ରାସ୍ତା। ଇଏ ଭାଇରେ, ଏତେ ଭାରି, ଏତେ ଓଜନିଆ ଜିନିଷ ଧରି ଘାଟିରେ ଚାଲିବା ବହୁତ କଷ୍ଟକର। ମାନେ କଞ୍ଚା କାନ୍ଦୁଲ ଚୋପା ସାଙ୍ଗରେ ଅଖାରେ ପ୍ୟାକିଂ କରିଛି, କାହିଁକି ନା ରାତିରେ ଗୋରୁ ଗାଈ ଯାଇକରି ଖାଇ ଦଉଛନ୍ତି ତ, ସେଥିପାଇଁ କାନ୍ଦୁଲ ଜୁରିବା ସମୟ ଜଗିଲା ବେଳକୁ ସବୁ ସଫା କରିଦେବେ। ସେଥିପାଇଁ କଞ୍ଚା କାନ୍ଦୁଲ ତୋଳି ତୋଳି ନେଇକି ଆଉ ଗାଁ ଗାଁରେ ବିକିବାକୁ ପଡୁଛି। ସକାଳୁ ସକାଳୁ ଯାଇଥିଲି, ବର୍ତ୍ତମାନ 11ଟା ପରେ ହେଇଯାଇଛି। ବହୁତ ଭୋକ ଲାଗିଲାଣି। ହେଲା ବେଳକୁ 20ରୁ 30 କିଲୋ ଓଜନ ବୋହିଲା ବେଳକୁ ମୋ ପାଖରେ ଆହୁରି ବଳ ନାହିଁ। ନିଶୁଣିରେ ଯେମିତି ଚଢ଼ାଯାଏ ସେ ଭଳିଆ ରାସ୍ତା ଏଇଟା ଗୋଟେ, ମାନେ ନିଶୁଣି କହିଲେ ବି ଚଳେ। ବାବରେ, ବହୁତ ଗୁଡ଼ିଏ ପବନ ହେଉଛି ବୋଲି ମୋ ଦେହରୁ ଝାଳ ଶୁଖି ଯାଉଛି, ନହେଲେ କ'ଣ ହେଇଥାନ୍ତା ନ ହେଇଥାନ୍ତା। ମୁଁ ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ଭିଡ଼ିଓ ରେକର୍ଡ଼ କରିବି ହେଲେ ବହୁତ ମାନେ ଲମ୍ବା ହେଇଯାଇପାରେ, ସେଥିପାଇଁ ଆଜିର ଭିଡ଼ିଓଟି ଏତିକି ରଖିବି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବ। Okay, bye.